ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 259 69 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ତେବେ ଯାହାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ। ବାଲେଶ୍ୱର ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି। ଅଭିଯୁକ୍ତ ପାଖରୁ ପାଞ୍ଚଟି ପାନ୍ କାର୍ଡ, ବ୍ୟାଙ୍କ ଜମା ଖାତା, ନଗଦ 2700 ଟଙ୍କାକୁ ପୋଲିସ ଜବତ କରିଛି। ଜଳେଶ୍ୱରରେ ବ୍ରାଉନ୍ ସୁଗାର ଧରପଗଡ଼କୁ ଜୋରଦାର କରାଯିବ ଏବଂ ଏଥିପାଇଁ ତିନୋଟି ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି।
ଜିରୋ ଡ୍ରଗ୍ସ ଟଲରାନ୍ସ ପଲିସି ଅଛି। ବେସ୍ଡ ଅନ୍ that ଆମର ଜଳେଶ୍ୱର ଆଇଆଇସି ଲିଡରସିପରେ ଆଜି ଭୋରୁ ଭୋରରୁ ପଥରପୁରା ଗାଁରେ ରେଡ୍ କରାହେଇକି 269 grams brown sugar ଆମର ସିଜ୍ କରାଯାଇଛି ଆଣ୍ଡ ଯିଏ ଏଥିରେ ଆମର ଜଣେ ଯିଏ ମେନ୍ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 259 69 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ତେବେ ଯାହାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ। ବାଲେଶ୍ୱର ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି। ଅଭିଯୁକ୍ତ ପାଖରୁ ପାଞ୍ଚଟି ପାନ୍ କାର୍ଡ, ବ୍ୟାଙ୍କ ଜମା ଖାତା, ନଗଦ 2700 ଟଙ୍କାକୁ ପୋଲିସ ଜବତ କରିଛି। ଜଳେଶ୍ୱରରେ ବ୍ରାଉନ୍ ସୁଗାର ଧରପଗଡ଼କୁ ଜୋରଦାର କରାଯିବ ଏବଂ ଏଥିପାଇଁ ତିନୋଟି ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି।
ଜିରୋ ଡ୍ରଗ୍ସ ଟଲରାନ୍ସ ପଲିସି ଅଛି। ବେସ୍ଡ ଅନ୍ that ଆମର ଜଳେଶ୍ୱର ଆଇଆଇସି ଲିଡରସିପରେ ଆଜି ଭୋରୁ ଭୋରରୁ ପଥରପୁରା ଗାଁରେ ରେଡ୍ କରାହେଇକି 269 grams brown sugar ଆମର ସିଜ୍ କରାଯାଇଛି ଆଣ୍ଡ ଯିଏ ଏଥିରେ ଆମର ଜଣେ ଯିଏ ମେନ୍ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି।